Jai Jagannath, Namaste. Myself Jagmohan Mahakot, Sanskrit teacher. Today we will discuss about what we should learn in the less period of time. There is a beautiful shlokas told by the great poet Chanakya. Let's learn. Ananta Sastram Bahulacha Vidya Alpasya Kalam Bahuvignata Cham Yatsarabhutam Tadupasaniyam Hanso Yatha Kshiramivaambhumadhyat. अर्थात अनंत शास्त्रम बहुला च विद्या. They said the science are infinite and the branches of knowledge are numerous. But the time as we have the short and there are many obstacles. Therefore, one should focus on the essence just as one separate milk from waters. Like that, Ananta Shastram, Shastra अनंत है और विद्या बहुल है, लेकिन उसको अध्ययन करने के लिए हमारा पास टाइम बहुत कम है और उसी कम टाइम में भी बहुत सारे समस्या भी हैं। तो हमको क्या करना चाहिए? हमको यत्सारभूतम तदुपासनीयम, जो सार है वो हमको पढ़ना चाहिए। जैसे कि हंस क्षीर और नीर को, नीर में से सिर्फ खीर को ग्रहण कर लेते हैं, हमको वैसा ही करना है। सो ଅର୍ଥାତ୍ ଶାସ୍ତ୍ର ଅନନ୍ତ ଅପାର, ଯାହାର କି କୌଣସି ତୁଳନା ନାହିଁ, ଯାହାର ପରିସୀମା ମଧ୍ୟ ନାହିଁ। ତ ବିଦ୍ୟା ବି ବହୁଳ, ଷୋଡ଼ଶ ବିଦ୍ୟା, ଏବଂ ସେଇ ସବୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କ ପାଖରେ ବହୁତ କମ୍ ସମୟ ଥାଏ। ସମୟ ବହୁତ ସ୍ୱଳ୍ପ, time is very less. ତାହେଲେ ଏଇ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ, ସ୍ୱଳ୍ପ ସମୟ ଭିତରେ ଆମ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ। ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ରାଜନୈତିକ ସମସ୍ୟା, ଭୌତିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ମଣିଷ ଜୀବନରେ ଆସିଥାଏ। ତାହେଲେ ସମୟ ସ୍ୱଳ୍ପ, ସମସ୍ୟା ବହୁଳ ଜୀବନଯାପନ ଭିତରେ ଆମେ କ'ଣ କରିବା, କ'ଣ ଅଧ୍ୟୟନ କରିବା, କେମିତି ନିଜକୁ ଏକ ଦକ୍ଷ ନାଗରିକ ହିସାବରେ ଗଢ଼ି ତୋଳିବା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ ଜୀବନ ମଧ୍ୟରେ। କିନ୍ତୁ ଚାଣକ୍ୟଙ୍କ ମତାନୁସାରେ ୟତ୍ ସାରଭୂତମ୍, ଜୀବନରେ ଯାହା ବହୁତ ମୂଲ୍ୟବାନ ଜିନିଷ, ମୂଲ୍ୟବାନ, ଯେମିତିକି ଶ୍ରୀମଦ୍ ଭଗବତ ଗୀତା। ସୋ ଯାହା ସାର, ସମସ୍ତ ବିଦ୍ୟାର ସାରାଂଶ, ତାକୁ ଆମେ ଏହି ସ୍ୱଳ୍ପ ସମୟ ମଧ୍ୟରେ ଅଧ୍ୟୟନ କରିବା ଉଚିତ। ତାହେଲେ ସାରଭୂତ ବିଦ୍ୟାକୁ ସ୍ୱଳ୍ପ ସମୟ ମଧ୍ୟରେ ଆମ୍ଭମାନଙ୍କୁ ଅଧ୍ୟୟନ କରିବା ପାଇଁ ହେବ। ତ ବିଦ୍ୟା ଅମୂଲ୍ୟ ରତ୍ନ ଅଟେ। ତାର ସାରାଂଶ, ସାରଭୂତ ବିଦ୍ୟାକୁ ଅର୍ଜନ କରି ଯଦି ଆମେ ଜୀବନରେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଆମମାନଙ୍କର ଉନ୍ନତି ହେବ। ତାହା କାହାଠାରୁ ଶିଖିବା ଆମେ? ହଂସ। ହଂସ କ'ଣ ଶିଖାଏ ଆମକୁ? ନୀର କ୍ଷୀର ମଧ୍ୟରେ ପ୍ରଭେଦ। ହଂସର ବିଶେଷତ୍ୱ ହେଉଛି, ଆମେମାନେ ଯଦି ଜଳରେ କ୍ଷୀରକୁ ମିଶାଇ ଦେବା ଏବଂ ହଂସକୁ କହିବା ତୁମେ ଗ୍ରହଣ କର, ହଂସର ବିଶେଷତ୍ୱ ହେଉଛି କ୍ଷୀର ଏବଂ ନୀର ମଧ୍ୟରୁ ସେ କେବଳ କ୍ଷୀରକୁ ଗ୍ରହଣ କରିନିଏ, କ୍ଷୀରକୁ ପାନ କରିନିଏ। ଏହା ହିଁ ହେଉଛି ହଂସର ବିଶେଷତ୍ୱ। ହଂସ ଆମକୁ ଶିଖାଏ ବ୍ୟସ୍ତବହୁଳ ଜୀବନଯାପନ, ବ୍ୟସ୍ତବହୁଳ ସମସ୍ୟାପୂର୍ଣ୍ଣ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସାରଭୂତ ବିଦ୍ୟା, ସାରଭୂତ ଜ୍ଞାନକୁ ଅର୍ଜନ କର ଏବଂ ଜୀବନର ଗତିପଥକୁ ଆଗକୁ ବଢ଼ାଅ, ସଫଳ ହୁଅ।
ତ ହଂସ ସାମାନ୍ୟ ପକ୍ଷୀ ନୁହେଁ, ଏହା ଆମକୁ ବହୁତ କିଛି ଶିଖାଇଥାଏ। ନୀର କ୍ଷୀର ଭେଦ ମଧ୍ୟ ହଂସ ଶିଖାଇଥାଏ। ପୁନରେକବାରಂ, once again we will recite the shlokas. Ananta